ବର୍ତ୍ତମାନ ଆପଣ ଦେଖୁଛନ୍ ପବ୍ଲିକ୍ ଭଏସ୍। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର କହୁଥିବା, ବାସ୍ତବରେ ତାର ଡବଲ ଇଞ୍ଜିନ କେତେ ବାସ୍ତବରେ କେତେ କାର୍ଯ୍ୟ କରୁଛି, ତାହା ଆସୁନ ଆମେ ଦେଖମା। ଜନସାଧାରଣଙ୍କର ଆମେ କିଛି ପ୍ରତିକ୍ରିୟା ନେମା। ତାପରେ ଆମେ ଏଠି ଅଛନ୍ତି ଆମର କଂଗ୍ରେସର ଚାମୁଆ ନେତା ଶ୍ରୀ ସାଧୁ ବାବୁ, ତାଙ୍କ କିଛି ପ୍ରତିକ୍ରିୟା ନେମା। ସାର୍, ଆପଣ ନିଜ ପରିଚୟ ଦେବେ।
ସାଧୁ ନେପାକ, ପୂର୍ବତନ ବିଧାୟକ, ବରଗଡ଼।
ସାର୍, ବର୍ତ୍ତମାନ ଯେନ୍ ଏଇ ଘଟଣାଟା ଘଟିଛେ, ଏଟାର ଉପରେ ଆପଣ କାଣା ପ୍ରତିକ୍ରିୟା ରଖୁଛନ୍?
ମୋର ଆଗରୁ ଆପଣଙ୍କର ଜଣେ ସାମ୍ବାଦିକ ଆମର, ମୁଁ ଶୁଣିଛି ଯେନ୍ଟା ଅଶ୍ୱିନୀ କରିଛି, ଏ ଦୁର୍ଘଟଣାରୁ ଅଳ୍ପକେ ବଞ୍ଚିଗଲେ। ସେ ଯେତେବେଳେ ଟ୍ୱିଟ୍ କରିକିରି ଆମର ଛାଡ଼ିଲେ ଫେସବୁକରେ, ଆମର ସେ ପୁଅ ଦେଖିଲା ଆଉ ଏନ୍ତା ଏନ୍ତା ଘଟଣା ଘଟିছে ବୋଲିକିରି ମୁଇଁ ସାଙ୍ଗେ ସାଙ୍ଗେ ଆଇଲି। ଆଉ ପହଲା ଗଲି ହସ୍ପିଟାଲକେ। ଦୁଇଟା ପେସେଣ୍ଟ ସିରିୟସ୍ ହେଇକିରି ଅଛନ୍, ଇନୁ ଇଞ୍ଜର୍ଡ ହେଇକିରି, ତାକୁ ପହଲା ପଠାବାର ବ୍ୟବସ୍ଥା କରିକିରି ଇନକେ ଆଇଛେ। ଇଟା ବରପାଲିରେ ଏନ୍ତା ଗୋଟେ ଘଟଣା ଆପଣ ଦେଖିଥିବେ। କିଶୋର ଦଫାଦାର ଆସିକିରି ଏନ୍ତା ଗେଟ୍ ପାଖେ ଇ ମେଟେରିଆଲ ମାନଙ୍କୁ ଯେନ୍ଟା ପଡ଼ିଥିଲା ଭାଙ୍ଗିକିରି ଦେଖେଇଥିଲା। ତାର ପରବର୍ତ୍ତୀ ମୁହୂର୍ତ୍ତରେ ଆମର ପେପରରେ ବାହାରିଲା ଏ ଗେଟ୍ ବାବଦ ନେଇକିରି।
ଜଣେ ଠିକାଦାର ଅନେକ ନା।
ଅନେକ ନା। ଏଥିରେ ସମସ୍ତଙ୍କର ମଧୁଚନ୍ଦ୍ରିକା ଅଛି, ନହେଲେ ଏନ୍ତା ଘଟଣା ନାଇଁ ହୁଏ। ଏଇଟା ଆପଣ ମହାଭାରତରେ ଯେନ୍ ଲାକ୍ଷ ଗୃହ ଯୋଉ ଘର ଦେଖିଛନ୍, ସେଥିରୁ ବି ଏଇଟା ହୀନ। ଏଇଟା ଗୋଟେ ବଢା ମାନେ ବୁଢା ପଟା ଦେଲା ଭଳିଆ କାରବାର ହେଇଛି। ଅତି ଅଳ୍ପ ମାନେ ପବନରେ ପାଣି ବି ଭଲ କରି ନାଇଁ ବର୍ଷି। ଦେଖୁନ୍ ରୋଡ ଆପଣ ଦେଖୁନ୍, କିନ୍ତୁ ସମୟରେ ଏଇଟା ଯଦି ଭାଙ୍ଗି ଯାଉଛି, ଯୋଡ଼େ ଲୋକ ଇଞ୍ଜୁର୍ଡ ହେଲେ, ଗୋଟେ ସାମ୍ବାଦିକ ଆପଣଙ୍କର ବଞ୍ଚିଲେ, ତ ଏନ୍ତା ଗୋଟେ ସମୟରେ ଆପଣମାନଙ୍କର ନିଜର ପ୍ରତିକ୍ରିୟା ପହଲା ଆପଣମାନେ ଯଦି ନାଇଁ ଦେବେ, ଆମେ ହେଲୁ ଗୋଟେ ଦଳର, ମୁଇଁ ଜଣେ ପୂର୍ବତନ ବିଧାୟକ ଥିଲି, ଲୋକେ ଭାବେ ଯେ ଇଏ ବିରୋଧୀ ଦଳର ଆଏ ବୋଲିକିରି କହୁଛନ୍ ବୋଲିକିରି, କିନ୍ତୁ ଆମେ ବାଧ୍ୟ ହେଇକରି ଆମେ ଚୁପ୍ ହେଇକିରି ରହୁଛୁ। ଜନସାଧାରଣ ଯେତେବେଳେ ନିଜେ ଆଖି ଦେଖିବେ, ଆଉ ସେ ଘଟଣା ଆଜି ଘଟିଲା। ଏଇଟା ମୁଇଁ ଏସବୁ ଘଟିଲା ପରେ, ବରପାଲି ଘଟଣା ପରେ ମୁଇଁ ଜିଲ୍ଲାପାଳଙ୍କ ପାଖେ ନିଜେ ଯାଇଥିଲି, ପ୍ରେସରେ ବି ଦେଲି। ଜିଲ୍ଲାପାଳଙ୍କୁ କହିଲି ଯେ ଆପଣ ଯେନ୍ ବିକାଶ ନାଁରେ ବରଗଡ଼କେ ବିନାଶ କରବାକେ ଯାଉଛନ୍ କିଛି ନେତା ମନ୍ତ୍ରୀମାନଙ୍କୁ ଧରିକରି, ଆଉ ତାଙ୍କର ଯେନ୍ ପ୍ରକାର ଭାଷା, ତାଙ୍କର ଯେନ୍ ପ୍ରକାର ବଡି ଲାଙ୍ଗୁଏଜ, ଏଇଟା ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭ ର କାମ ନୁହେଁ ବୋଲିକି ତାଙ୍କୁ ମୁଁ କହିଥିଲି। କୋଟି କୋଟି ଟଙ୍କାର ଇ ପେପର ବି ଧରିକିରି ଯାଇଥିଲି। କୋଟି କୋଟି ଟଙ୍କା ଏନ୍ତା ଗେଟ୍ ଗୋଟେ ଜେନେରାଲ ଲୋକ ତାକେ ଡାକୁନ୍, 1 କୋଟି ଟଙ୍କାରେ ଗୋଟେ ଶାନଦାର ବିଲ୍ଡିଂ ବନବା, ମାନେ ତିନିତାଲା ବିଲ୍ଡିଂ ବନବା 1 କୋଟି ଟଙ୍କାରେ। ଏଇଟା ବୁଢ଼ାପଟା ଲଗେଇକିରି ଦିନ ଦାହାଡ଼େ ଖାଇଗଲେ, ଲୁଟ୍ କରିକିରି ନେଇଗଲେ। କିଏ କହିଛେ ଏମାନଙ୍କୁ ଗେଟ୍ ମାନେ ଲଗାବାର ଲାଗି? ଏମାନେ ଆଗତୁରିଆ ଆସିକିରି ଗେଟ୍ ଲଗାଉଛନ୍। କିନ୍ତୁ ମୁଇଁ ଦେଖିଛେ ଗୋଟେ ଗାଁ ଗହଳିର ଛୋଟ ଛୋଟ ରାସ୍ତା ଯେନ୍ ଚାଲି ନାଇଁ ପାରବା, ହେ ରାସ୍ତାଟେ କର ବେଲେ ପଇସା ନାଇଁ ନ ବୋଲଛନ୍। ଆଉ ଆଜି ଇ ପ୍ରକାରର କାମ କରିକିରି ବରଗଡ଼ ପବ୍ଲିକକେ ଲୁଟି ଦେଲେ। ଯେନ୍ଟା ଭାଙ୍ଗୁଛ, ଯେନ୍ ଦୋକାନ ଉଠଉଛ, ତାଙ୍କର ଶୈତାନ କଥା ଚିନ୍ତା କରିଛ? ଯେନ୍ ମାନେ 40 ବରଷ, 30 ବରଷ ହେଲାନ ପରିବାର ପରିପୋଷଣ କରୁଛନ୍, ତୁମେ ତ ଚାକିରି ନାଇଁ ଦେଲ, ମିଲ୍ ଫ୍ୟାକ୍ଟ୍ରି ବିକଲ, ବନ୍ଦ କଲ। ଇହାଦେ ସିମେଣ୍ଟ ଫ୍ୟାକ୍ଟ୍ରି ବନ୍ଦ ହେଇଗଲାନ, ସମସ୍ତେ ଛୋଟେ ହେବାର ଉପରେ ଅଛି, ଛୋଟେ ହେଇଗଲେନ। ଏନ୍ତା ଗୋଟେ ପରିସ୍ଥିତି ଭିତରେ, ଦୁଃସହ ପରିସ୍ଥିତି ଭିତରେ ତୁମେ ଗରିବ ଚା ବିକୁଛେ, ପକୋଡ଼ି, ତୁମର ହାତ କେନ୍ତା କରି ହେଲା, ସେମାନେ କେନ୍ତା ଚଳିବେ, ତୁମେ ବିଚାର ନାଇଁ କଲ, ଏଟାକେ ଭାଙ୍ଗିଦେଲ ବିକାଶ ନାଁରେ। ଆଉ ବିକାଶ ତ ଯେନ୍ଟା ହେଇଛେ, ବିକାଶ ତ ଦେଖୁଛ, ଏଇଟା ଗୋଟେ ବିକାଶ। 1 କୋଟି କେତେ ଲକ୍ଷ ମୁଇଁ ନାଇନ, ଏଟା ପେପରରେ ମାଗିଛନ୍, ଆରଟିଆଇ ମାଗିଛନ୍। ତ ଇ ଭଳିଆ ସବୁ କାମ ହେଇଛେ। ଯାହାତେ ଯେନ ଗେଟ୍ ବନିଛେ, ହେ ତଲୁ ଯିବାର ଲାଗି ଇହାଦେ ମତେ ବି ଡର ଲାଗୁଛେ। ମୁଇଁ ସରକାରକୁ ଦାବି କରୁଛି, ଗୋଟେ ଡାଇଭରସନ ରାସ୍ତା ବାହାର କର, ଲୋକ କମ ସେ କମ ହେବାଟେ ଯିବେ ଯେ ଏଇ ଗେଟ୍ଟା ନାଇଁ ପଡ଼ବା ଲୋକର ଉପରେ। ଆଜି ଏନ୍ତା ସ୍ଥିତି ଅଛି। ଆଗକେ ଆହୁରି କାମ କରିବେ, ଧୂଳି ଝିଟିକିରି ପଇସା ନଉଛନ୍। ଯେନ୍ ବ୍ରିଜ ମାନେ ବନିଛେ, ଗଲା ଥର ଭେଡ଼େନରେ ଗୋଟେ ବ୍ରିଜ ବନିଥିଲା ଆଉ ଧସକି ଗଲା, ସେ ପ୍ରକାର ସବୁ କାମ ହଉଛେ। ଯେତେବେଳେ ସମସ୍ତେ ମିଶି ଯାଉଛନ୍, ସରକାର, ପ୍ରଶାସନ, ନେତା, ତୁମେ ଗୁହାରି କାହାକେ କହିବ? କାହାର ପାଖକେ ଯିବ? ଇ ଯେନ୍ ଘଟଣା ହେଲା, କାହାର ପାଖକେ ଯିବ? ଯାହାର ପାଖକେ ଯିବ, ସେ ଏଥିରେ ସାମିଲ ଅଛେ। କଲେକ୍ଟର ପାଖକେ ଯିବ, ଚିଫ ମିନିଷ୍ଟର ପାଖକେ ଯିବ, ସମସ୍ତେ ଏଥିରେ ସାମିଲ ଅଛନ୍ ଘୋଟାଲାରେ।
ତ ଇନ୍ତା ପରିସ୍ଥିତିରେ ଜନସାଧାରଣ ବୁଝିବାର ସମୟ ଆଇଛେ। ଆଗକେ ଆହୁରି ଘଟଣା ଦୁର୍ଘଟଣା ଘଟବା, ଆପଣମାନେ ଦେଖିବେ। ଚାଷୀଙ୍କର ତ ଅବସ୍ଥା ଦେଖିଛନ୍, ଏଇଟା ପ୍ରାସଙ୍ଗିକ ନୁହେଁ ବୋଲି ମୁଇଁ ନାଇଁ କହିବାର। ଚାଷୀମାନେ ତ ମରବାର ଉପରେ ଅଛନ୍। ବେକାରୀ ଯୁବକ ତ ଦେଖୁଥିବେ ଆପଣ ଟିଭିରେ, ଲକ୍ଷ ଲକ୍ଷ ଯୁବକ ବାହାରୁଛନ୍ ତାତି କରି। ଇ ପ୍ରଶାସନ ଉପରେ, ଇ ସରକାର ଉପରେ ବିଶ୍ୱାସ ନାଇଁନ। ଏନ୍ତା ଗୋଟେ ସମୟରେ ଯାହାର କିଏ ମା ବାପ ନାଇଁ ଥିବା, ତାକେ ଭଗବାନ କେ ଆମେ ଭରସା କରିକିରି ଅଛୁ। ଏଇଟା ଆଗକେ ପବ୍ଲିକ ହିଁ ତାର ଜବାବ ଦେଲେ ଯାଇକି ଏଇ ସବୁ ଜିନିଷ ସୁଧରବା। ମୁଇଁ କି ଆପଣ କି ଆମେ ଦୁଇ ଲୋକ କହେମା, ଏମାନେ ଆମର କଥାକେ ଗ୍ରହଣ ନାଇଁ କର। ଏ ପରିସ୍ଥିତି ଦେଖିଲେ ନିଶ୍ଚିତ ଭାବରେ ଆମର ପବ୍ଲିକ ଭକୁଆ ନୁହଁ, ଏମାନେ ଉଚିତ ଜବାବ ଦେବେ, ଏମାନଙ୍କୁ ଠିକ ସାବାଡ଼ କରିବେ ବୋଲିକିରି ମୁଇଁ ଆଶା ରଖିଛି।
ନିଶ୍ଚିତ ରୂପରେ ଆପଣମାନେ ଦେଖୁଥିଲେ, ସତ୍ କହିବାକୁ ଗଲେ ଯେନ୍ ବିକାଶ ନାଁରେ ଦୁର୍ନୀତି ଚାଲିଛେ, ବାସ୍ତବରେ ଜଳ ଜଳ ହେଇ ଦିଶୁଛେ। ଦେଖୁନ୍, କୋଟି କୋଟି ଟଙ୍କାର ଖର୍ଚ୍ଚ ହେଇଥିବା ଏଇ ତୋରଣଟା ନୂତନ ସରକାର ଗଠନ ହେଇଥିବା ସମୟରେ ଯୋଉ ତିଆରି ହେଇଛେ, ବହୁତ ସ୍ୱାଗତ ଯୋଗ୍ୟ। ତିଆରି କଲେ ସତ୍ କଥା, କିନ୍ତୁ ଗୋଟେ ସାଧାରଣ ଝଡ଼ ବତାସରେ ଯଦି ଏପରି ଆପଣ ଉଠି ଯଦି ବୁଢା ପଟା ଯଦି ଉଡ଼ିଯିବା, ତାହେଲେ ଜନସାଧାରଣଙ୍କର କଣ ଆଗାମୀ ଦିନର ଭବିଷ୍ୟତ ତାହା କହିବ, ଆଗାମୀ ଦିନ କହିବ।
କେତେ କେତେ ଇଏର ଅଛି ଦେଖିଦିଅ, ତୁମେ ନିଜେ। ଦେଖ ହାତେ କେନ୍ତା ଆଶା କରୁଛ ଏ ପବନ କେ ଫେସ୍ କରବ ବୋଲିକିରି।
ନିଶ୍ଚିତ ରୂପରେ।
ଦିନ ଦାହାଡ଼େ ରାତି ରାତି ବନେଇ ଦେଇଛନ୍ ପବ୍ଲିକ ଭକୁଆ ବନେଇକିରି। ସକାଳ ରେଡି, ସକାଳ ପାଖେ ରେଡି। 1 କୋଟି 1.5 କୋଟି ଟଙ୍କାର କାମ।